ବୃଷ ରାଶି, Seven of Wands, Four of Swords, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେଇଯିବ। କୌଣସି ବ୍ୟକ୍ତିଙ୍କୁ ଯୋଗାଯୋଗ କରିବା କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଖୁସି ହେବେ। ଯେଉଁମାନେ କିଛି ଦୂର ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଇଏ ବି ଲାଭଦାୟକ ରହିବ। କିନ୍ତୁ ସ୍ପେଶାଲି ଆପଣଙ୍କ ପାଇଁକି ଅଛି, ଯଦି ପାଖ ଜାଗାର କାମ, ଦୂର ଜାଗାର କାମ, ଉଭୟ କାମ ଅଛି, ପାଖ ଜାଗାର କାମ ଆଗ କମ୍ପ୍ଲିଟ୍ କରନ୍ତୁ, ଆପଣଙ୍କ ପାଇଁକି ବେଶୀ ଲାଭ ମିଳିବ। ଗେଟଅପ୍କୁ ନେଇକି କିଛି ପ୍ରଶଂସା ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଆଜି ନୂଆ ରୂପରେଖ ମିଳିଯିବ। ନୂଆ ପ୍ରକାରେ କରିବେ ଆଉ ନୂଆ ପ୍ରକାରେ କରିବା ପାଇଁକି ମଧ୍ୟ ଚେଷ୍ଟା କରନ୍ତୁ। ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି, କରିନିଅନ୍ତୁ। ଆପଣଙ୍କର ଭାଇ ଭଉଣୀଙ୍କ ସମ୍ବନ୍ଧିତ କିଛି ଶୁଭ ଖବର ପ୍ରାପ୍ତି ହେବ। ବହୁତ ଏନର୍ଜେଟିକ୍ ରହିବେ। ବିଭିନ୍ନ କାମକୁ ଏକାଗ୍ରତା ସହିତ ଆପଣ ଆଜି କରିବସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଏକ ପାଞ୍ଚମୁଖୀ ରୁଦ୍ରାକ୍ଷ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।